ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ହେବ ସିବିଆଇ ତଦନ୍ତ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁପାରିଶ କରିଛନ୍ତି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିକୁ ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି, ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ। ଏହି ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ପୋଲିସ ଏବଂ ଅନ୍ୟ ୟୁନିଫର୍ମ ସେବାରେ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏଯାଏ ମାମଲାରେ 123 ଜଣ ଗିରଫ ହୋଇଛନ୍ତି। ଏବେ ନଜର ପକାଇବା ସିବିଆଇ ମାମଲା ନେବା ପରେ କ'ଣ ହୁଏ। ସିବିଆଇ ମାମଲା ନେବା ପରେ ରାଜ୍ୟ ପୋଲିସ ତଦନ୍ତ ବନ୍ଦ ହୁଏ। ଥରେ ମାମଲାଟି ଆନୁଷ୍ଠାନିକ ଭାବରେ ହସ୍ତାନ୍ତର ହେବା ପରେ ରାଜ୍ୟ ପୋଲିସକୁ ତଦନ୍ତ ବନ୍ଦ କରିବାକୁ ପଡ଼ିବ। ସିବିଆଇ ନିରବଚ୍ଛିନ୍ନ ଅଧିକାର ଗ୍ରହଣ କରେ। ରାଜ୍ୟ ପୋଲିସ ଦ୍ୱାରା ସଂଗୃହୀତ ସମସ୍ତ ପ୍ରମାଣ, କେସ୍ ଡାଏରୀ ଏବଂ ଦଲିଲ ସିବିଆଇକୁ ହସ୍ତାନ୍ତର କରାଯାଏ। ଯଦି ସିବିଆଇ କୌଣସି ପ୍ରକ୍ରିୟାଗତ ଅନିୟମିତତା ଲକ୍ଷ୍ୟ କରେ, ତେବେ ରାଜ୍ୟ ପୋଲିସ ଯେଉଁଠାରେ ତଦନ୍ତ ଛାଡ଼ିଥିଲା ସେଠାରୁ ଆଗକୁ ବଢ଼ିପାରେ କିମ୍ବା ସମ୍ପୂର୍ଣ୍ଣ ନୂଆ ତଦନ୍ତ ଆରମ୍ଭ କରିପାରେ। ସିବିଆଇ ରାଜ୍ୟ ପୋଲିସର ସିଦ୍ଧାନ୍ତରେ ବାଧ୍ୟ ନୁହେଁ। ନୂଆ ପ୍ରମାଣ ସଂଗ୍ରହ କରିପାରିବ କିମ୍ବା ସାକ୍ଷୀମାନଙ୍କୁ ପୁନଃ ପରୀକ୍ଷା କରିପାରିବ। ଥରେ ସିବିଆଇ ଚାର୍ଜସିଟ୍ ଦାଖଲ କଲେ ବିଚାର ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ସିବିଆଇ କୋର୍ଟକୁ ସ୍ଥାନାନ୍ତର ହୁଏ, ଯାହାର ଅଧିକାର କ୍ଷେତ୍ର ଅପରାଧିକ ପ୍ରକ୍ରିୟା ସଂହିତା ସିଆରପିସି ଏବଂ ଡିଏସ୍ପିଇ ଆକ୍ଟ ଅଧୀନରେ ରହିଥାଏ। ରାଜ୍ୟର ସାଧାରଣ ଅପରାଧିକ କୋର୍ଟଗୁଡ଼ିକ ଆଉ ଏହି ମାମଲାର ବିଚାର କରନ୍ତି ନାହିଁ। ସିବିଆଇ ଭାରତ ସରକାରଙ୍କ କର୍ମଚାରୀ ଏବଂ ତାଲିମ ବିଭାଗ ଡିଓପିଟି ଅଧୀନରେ କାର୍ଯ୍ୟ କରେ। ଏହାର ଅର୍ଥ ହେଉଛି ମାମଲାଟି ବର୍ତ୍ତମାନ କେନ୍ଦ୍ରୀୟ ତତ୍ତ୍ୱାବଧାନରେ ଆସିଲା, ଯାହା ବ୍ୟାପକ ତଦାରଖ ସୁନିଶ୍ଚିତ କରେ, ବେଳେବେଳେ ସ୍ଥାନୀୟ ରାଜନୈତିକ ପ୍ରଭାବକୁ ଏଡ଼ାଇଥାଏ।
ଏଇ ଘଟଣାରେ ଏତେ ଲୋକ ସମ୍ପୃକ୍ତ ଥିଲେ ଏବଂ ଏତେ ହାୟର ଅଫିସର ସମ୍ପୃକ୍ତ ଥିଲେ ଏବଂ ଏହା ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିଲା। ଏହାର କିଛି ଅପରେସନ ଦୀଘାରେ ହେଉଥିଲା, ଆଉ କିଛି ଓଡ଼ିଶା ବାହାରେ ରାଜ୍ୟରେ ଆନ୍ଧ୍ରରେ ହେଉଥିଲା, କିଛି କିଛି ଅପରେସନ ଏହାର ବାହାରେ ହେଉଥିଲା, ବାହାରେ ଲୋକଙ୍କୁ ଡାକିକି ଦିଆହେଇଥିଲା ଏବଂ ସେଇ ବାହାର ଷ୍ଟେଟକୁ ଲୋକ ଗଲା ବେଳେ ବି ଧରା ହେଇଥିଲା ସନ୍ଦେହ କରିକି ଏବଂ ତାପରେ କେସ୍ ଆରମ୍ଭ ହେଇଥିଲା। ଯେହେତୁ ଏଇଟା ଗୋଟେ ପୋଲିସ ବିଭାଗ ନିଜେ ସମ୍ପୃକ୍ତ, ଏଥିରେ ହୁଏତ କୌଣସି ହାୟର ପୋଲିସ ଅଫିସରଙ୍କ ହାତ ଥିବ ବା କୌଣସି ଥିବ, ସେଥିପାଇଁ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସିବିଆଇ କି ଦେବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସିବିଆଇ କି ଦେଲେ କେହି ଆଉ ଆଙ୍ଗୁଳି ଦେଖାଇବାକୁ ନଥିବେ। ଏଥିରେ ଆଉ ରାଜ୍ୟ ପୋଲିସର କିଛି ହାତ ରହିବ ନାହିଁ। ଯାହା ଏପର୍ଯ୍ୟନ୍ତ ସେ ତଦନ୍ତ କରିଛନ୍ତି ସମସ୍ତ କାଗଜପତ୍ର ସେ ସିବିଆଇ କି ଦେବେ। ସେ ଏତଲା ଟିକେ ଗ୍ରହଣ କରିସାରିଲା ପରେ ଯେଉଁ ସାକ୍ଷୀ ପ୍ରମାଣ ସେମାନେ ସଂଗ୍ରହ କରିଛନ୍ତି ସେ ସାକ୍ଷୀକି ସେମାନେ ପୁନଃ ଏକ୍ଜାମିନ୍ କରିପାରନ୍ତି, ତାଙ୍କର ଆଉ ଥରେ 161 ଷ୍ଟେଟମେଣ୍ଟ କରିପାରନ୍ତି, ତାଙ୍କ ମାଜିଷ୍ଟ୍ରେଟଙ୍କ ପାଖରେ ନେଇକି ତାଙ୍କର 164 ଷ୍ଟେଟମେଣ୍ଟ କରିପାରନ୍ତି। ଯେଉଁ ସାକ୍ଷୀ ସେ ନ କରିଛନ୍ତି ମଧ୍ୟ ଯଦି ସିବିଆଇ ଉପଲବ୍ଧି କରିବ ତଦନ୍ତର ଅନ୍ୟ ସାକ୍ଷୀମାନଙ୍କର ଏଥିରେ ଆବଶ୍ୟକତା ରହିଛି, ନୂଆ ସାକ୍ଷୀକି ଏକ୍ଜାମିନ୍ କରିପାରନ୍ତି। ଯେଉଁ ଯେଉଁ ଡକୁମେଣ୍ଟ ସିଜ୍ ହେବା ଦରକାର, ଯଦି ସବୁ ଡକୁମେଣ୍ଟ ସିଜ୍ ନ ହେଇଛି, ନୂଆ ଡକୁମେଣ୍ଟ କିଛି ଆବଶ୍ୟକତା ଅଛି, ସେ ସିଜ୍ କରିପାରନ୍ତି। ତେଣୁ ତଦନ୍ତର ପରିସରଟା ବହୁତ ବ୍ୟାପକ ହେଇଗଲା।
ଅଧିକ ଆଲୋଚନା କରିବା ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେମିତିକି ରାଜ୍ୟ ସରକାର ସିବିଆଇକୁ ହସ୍ତାନ୍ତର କରିଛନ୍ତି, ଇଏ ମାମଲା ବର୍ତ୍ତମାନ ସମୟରେ ସିବିଆଇ ହାତରେ ଏବଂ ସିବିଆଇ ତଦନ୍ତ ଆରମ୍ଭ କରିବ। କିନ୍ତୁ ସିବିଆଇ ମାମଲା ନେବା ପରେ ରାଜ୍ୟ ପୋଲିସ ତଦନ୍ତ ବନ୍ଦ ହୁଏ, ଅର୍ଥାତ୍ କେବେଠୁ ସିବିଆଇ ତାର ତଦନ୍ତ ଆରମ୍ଭ କରିବ, ଇଏ ପ୍ରକ୍ରିୟା କିଭଳି ଭାବରେ ରହିଥାଏ?
ଆପଣ ଦେଖିବେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଗୋଟେ ବଡ ନିଷ୍ପତ୍ତି ଯେ ଏ ଘଟଣା ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ସିବିଆଇ କୁ ହସ୍ତାନ୍ତର କରାଯିବ ଏବଂ ଏ ପ୍ରକ୍ରିୟା ଆରମ୍ଭ ହବ। ସିବିଆଇ କୁ ସୁପାରିଶ କରିବେ ରାଜ୍ୟ ସରକାର ଏବଂ ସିବିଆଇ କି ସୁପାରିଶ କରିବା ପରେ ସିବିଆଇ ର ଏକ ଟିମ୍ ଆସିବେ। ସେମାନେ ଓଡିଶା କ୍ରାଇମ ବ୍ରାଞ୍ଚରୁ ଏଇ କେସ୍ ଡାଏରୀ, ଏ ସମସ୍ତ ତଥ୍ୟ, ଯାହା କେସର ଆମୂଳଚୂଳ ରହିଛି, ଯାହା ଡକୁମେଣ୍ଟସ ରହିଛି, ତାହା ହସ୍ତାନ୍ତର ହବ। ଆପଣ ଜାଣିଛନ୍ତି, ଏଇ ଘଟଣାଟି ପ୍ରଥମେ ଗଞ୍ଜାମ ଗୋଳନ୍ଥରା ଥାନା ପୋଲିସ କରିଥିଲା ଏବଂ ଗୋଳନ୍ଥରା ଥାନା ପୋଲିସକୁ ଆସିଲା ଓଡିଶା କ୍ରାଇମ ବ୍ରାଞ୍ଚକୁ ଏବଂ ସେଇଭଳି ଭାବରେ ଓଡିଶା କ୍ରାଇମ ବ୍ରାଞ୍ଚର ଏକ ଟିମ୍ ଗୋଳନ୍ଥରା ଯାଇଥିଲା, ସେଠି କେସ୍ ହ୍ୟାଣ୍ଡ ଓଭର କରାଗଲା ଏବଂ ତାପରେ ଓଡିଶା କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କରୁଥିଲା ବା ଅଧିକ ଆଗକୁ ଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କଲା, ଆମେ ସେଠି ନୂଆ ନୂଆ ତଥ୍ୟ ମଧ୍ୟ ପାଇଲେ, ଯେମିତିକି ଇଏ ଦିଟା ମଡୁଲରେ ହଉଛି ଏ ସ୍କାମ ହେଇଥିଲା। ଗୋଟେ ହଉଛି ବିଜୟନଗର ମଡୁଲ, ଯୋଉଟା କି ଗୋଳନ୍ଥରା ଥାନା ପୋଲିସରେ କେସ୍ ହେଇଥିଲା। ଅନ୍ୟ ଏକ ମଡୁଲ ହଉଛି ଦୀଘା ମଡୁଲ। ଏବଂ ଏବେ ଯେତେବେଳେ ଯିବ ସିବିଆଇ କୁ, ତେଣୁ ଇଏ ଆଉ କିଛି ରହିଥିଲା କି, ସେ ଦିଗକୁ ନିଶ୍ଚିତ ରୂପେ ଉନ୍ମୋଚିତ ହେଇପାରିବ। ଏବଂ ଯାହା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆପଣଙ୍କୁ ସୂଚନା ଦଉଥିଲେ, ଯେମିତି ସେ ଅଧିକ ସାକ୍ଷୀ ନେଇପାରିବ, ସାକ୍ଷୀଙ୍କୁ ଜେରା କରିପାରେ, ଆଉ ତାଙ୍କୁ ପଚରା ଉଚରା କରାଇପାରିବ, ସାକ୍ଷୀଙ୍କୁ ଆଡ ଅଧିକ ଯୋଡି ପାରିବ। ଏବଂ ଏଠି ବଡ କଥା ହଉଛି ଯେ ସିବିଆଇ କୋର୍ଟକୁ ମାମଲାଟା ପଳେଇବ। ଯେତେବେଳେ ଶୁଣାଣି ଆରମ୍ଭ ହବ, ସେତେବେଳେ ସିବିଆଇ କୋର୍ଟରେ ହବ ଏବଂ ଯେତେବେଳେ ସିବିଆଇ କୋର୍ଟରେ ହବ, ନିଶ୍ଚିନ୍ତ ରୂପେ ଏଠି କୌଣସି ପ୍ରଭାବ ରହିବନି ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଅଧିକାରୀ। ଆପଣ ଦେଖନ୍ତୁ, ଇଏ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ଵାରା, ଓପିଆଇବି ଦ୍ଵାରା ନିଯୁକ୍ତି ହଉଥିଲେ, ଏସ୍ଆଇ ଯୋଉ ଜଏଣ୍ଟ ଏସ୍ଆଇ ପରୀକ୍ଷା ହଉଥିଲା। ଏବଂ ଏଥିରେ ଯେହେତୁ ରାଜ୍ୟର କୌଣସି ପୋଲିସ ଅଧିକାରୀ ହୁଅନ୍ତୁ ବା ଅନ୍ୟ କୌଣସି ଅଧିକାରୀ ହୁଅନ୍ତୁ, ସେମାନଙ୍କର ଗୋଟେ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ ହଉଛି। ତେଣୁ ଏ ଦୃଷ୍ଟିରୁ ଯେତେବେଳେ ସିବିଆଇ ୟାକୁ ତଦନ୍ତ ନଉଛି, ଏ ନିଶ୍ଚିତ ରୂପେ ଗୋଟେ ସମସ୍ତ ପ୍ରକାର ଫ୍ରି, ଫେୟାର, ଅନବାୟାସ୍ଡ ଗୋଟେ ତଦନ୍ତ ହେଇପାରିବ ଏବଂ ସେଇ ଅନୁସାରେ ଚାର୍ଜସିଟ୍ ମଧ୍ୟ ଦାଖଲ ହବ ଏବଂ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। 123 ଜଣ ୟା ଭିତରେ ଗିରଫ ହେଇସାରିଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ ଦ୍ଵାରା ବା ଗୋଳନ୍ଥରା ପୋଲିସ ଦ୍ଵାରା ପ୍ରଥମ ଆରମ୍ଭରୁ। ତେଣୁ ଏଥିରେ ଆଉ କିଏ କିଏ ଅଛନ୍ତି?
ବିଲକୁଲ, ଆଉ କିଏ କିଏ ଅଛନ୍ତି, କାହାର ଆହୁରି ସମ୍ପୃକ୍ତି ରହିଛି, ଅନ୍ୟାନ୍ୟ ଲିଙ୍କ କେତେ ଦୂର ଯାଇଛି ଏବଂ ରାଜ୍ୟ ବାହାରକୁ ଯେତେବେଳେ ଆନ୍ତଃରାଜ୍ୟ ଲିଙ୍କ କଥା କୁହାଯାଉଛି, ତେଣୁ ଯେତେବେଳେ ସିବିଆଇ ଇଏ ଭାର ନେବାକୁ ଯାଉଛି ବା ତଦନ୍ତ ଆରମ୍ଭ କରିବାକୁ ଯାଉଛି, ଆହୁରି ବ୍ୟାପକ ହେବ ତଦନ୍ତ, ହୁଏତ ଆହୁରି ଅନ୍ୟ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।